ବରଡିହା ପଞ୍ଚାୟତର ରଙ୍ଗାମାଟିଆ ଗାଁର ୩୦୦ ଲିଟର ଦେଶୀ ମଦ ସହ ୬୫୦୦ ଲିଟର ମହୁଲ ପଚାଣି ଚାବା ଓ ଦେଶୀ ମଦ ଉପକରଣ ନଷ୍ଟ କଲା ଜଳେଶ୍ୱର ଅବକାରୀ ବିଭାଗ। ଅନ୍ୟପଟେ ସେହି ପଞ୍ଚାୟତର ବଣକାଟି ଗାଁର ମଦ କାରବାରୀ ଶମ୍ଭୁ ରଣାଙ୍କୁ ଅବକାରୀ ବିଭାଗ ଉଠାଇବାକୁ ଯାଇ ହରଡ଼ଘଣାରେ ପଡ଼ିଥିବାର ଜଣାପଡ଼ିଛି। ତେବେ ପରିବାର ଓ କିଛି ଗାଁର ଲୋକେ ଅବକାରୀ ବିଭାଗର କର୍ମଚାରୀଙ୍କୁ ଅଟକ ରଖି ତାଙ୍କ ପାଖରୁ ଶମ୍ଭୁଙ୍କୁ ଛଡ଼ାଇ ନେବା ଜଣାପଡ଼ିଛି। ତେବେ ଶମ୍ଭୁ ରଣା ଓ ତାଙ୍କ ବଡ଼ ପୁଅର ସ୍ତ୍ରୀ ଯାତ୍ରୀ ରଣା ହାତୀଗଡ଼ ହସ୍ପିଟାଲରେ ଚିକିତ୍ସିତ ହୋଇ ରାଇବଣିଆ ଥାନାକୁ ଅବକାରୀ ବିଭାଗର ବିରୁଦ୍ଧରେ ମାଡ଼ ମାରିବା ଓ ଠେଲାପେଲା ବିନା ଦୋଷରେ କରିଥିବାର ଅଭିଯୋଗ ନେଇ ଫେରାଦ ଶ୍ୱଶୁର ବୋହୂ ହୋଇଥିଲେ। ତେବେ ରାଇବଣିଆ ପୋଲିସ ସେମାନଙ୍କ ଅଭିଯୋଗ ନ ନେଇ ଫେରାଇ ଦେଇଛନ୍ତି। ଅବକାରୀ ବିଭାଗର ସୂଚନା ଅନୁଯାୟୀ ଆଗରୁ ଶମ୍ଭୁ ରଣାଙ୍କ ନାଁରେ କେସ୍ ରହିଛି। ତାଙ୍କ ଘରୁ ୫ ଲିଟରରେ ଅଧିକ ଦେଶୀ ମଦ ଜବତ କରି ତାଙ୍କୁ ଆଣିବା ସମୟରେ ପରିବାର ଓ କିଛି ଲୋକ ବିରୋଧ କରି ଅବକାରୀ କର୍ମଚାରୀଙ୍କ ସହ ମଧ୍ୟ ଠେଲାପେଲା କରିଥିଲେ, ଯାହା ଉପରିସ୍ଥ ବିଭାଗ ଓ ରାଇବଣିଆ ଥାନାକୁ ଅବକାରୀ ବିଭାଗ ଜଳେଶ୍ୱର ତରଫରୁ ସୂଚନା ଦିଆଯାଇଥିଲା। Bureau report, Voice of Odisha Live.